ପ୍ରକାରର ଶକତିର ଉତ୍ସ ରହିଅଛି ପୃଥିବୀରେ। ସରନ୍ତି ଆଉ ଅସରନ୍ତି ଭାବରେ ମିଳିଥାଏ ପ୍ରକୃତିରେ। ସରନ୍ତି ଶକ୍ତି ଯେ କ୍ଷୟ ହୋଇଯାଏ, ସରନ୍ତି ଶକ୍ତି ଯେ କ୍ଷୟ ହୋଇଯାଏ, ଅସରନ୍ତି ଦିଏ ଅକ୍ଷୟ ଶକ୍ତି। ଶକ୍ତି, ଶକ୍ତି, ଶକ୍ତି। ଅସରନ୍ତି ଶକ୍ତି ନବୀକରଣ ଯେ ଜାଣିଥାଅ ହୋଇପାରେ। ଏହିପରି ଶକ୍ତି ବିନିଯୋଗ ପରେ ପୁନର୍ବାର ମିଳିପାରେ। ଏହାକୁ ବି କହୁ ନବୀକରଣ ଯୋଗ୍ୟ, ଏହାକୁ ବି କହୁ ନବୀକରଣ ଯୋଗ୍ୟ, ସ୍ୱଚ୍ଛ ସବୁଜ ନିର୍ମଳ ଶକ୍ତି। ଶକ୍ତି, ଶକ୍ତି, ଶକ୍ତି। ସୌର ଶକତି, ପବନ ଶକତି, ଜଳ ଓ ଭୂତାପ ଶକ୍ତି ସବୁଜ ନିର୍ମଳ ଅସରନ୍ତି ଅଟେ, ଦେଇଅଛି ଯେ ନିୟତି। ବାୟୁ ପ୍ରଦୂଷଣ କରେ ନାହିଁ ଏହି, ବାୟୁ ପ୍ରଦୂଷଣ କରେ ନାହିଁ ଏହି, ବିନିଯୋଗ କଲେ ଏପରି ଶକ୍ତି। ଶକ୍ତି, ଶକ୍ତି, ଶକ୍ତି। ଗଛଲତା ଜୀବ ଭୂମି କମ୍ପନରେ ମାଟି ତଳେ ପୋତି ହୁଏ। ବର୍ଷ ବର୍ଷ ଧରି ତାପ ଚାପ ବଳେ ଜୀବାଶ୍ମ ଇନ୍ଧନ ପାଲଟି ଯାଏ। ଏଥିରୁ ମିଳଇ ସରନ୍ତି ଶକତି, ଏଥିରୁ ମିଳଇ ସରନ୍ତି ଶକତି, ପରିବେଶ କରେ କ୍ଷତି। ଶକ୍ତି, ଶକ୍ତି, ଶକ୍ତି। କୋଇଲା, ତେଲ ଓ ପ୍ରାକୃତିକ ଗ୍ୟାସ ସରନ୍ତି ଶକ୍ତିର ଉତ୍ସ। ନବୀକରଣ ଅଯୋଗ୍ୟ ଏଗୁଡ଼ିକ ନୁହେଁ ପୁଣି ଏହା ସ୍ୱଚ୍ଛ। ବାୟୁ ପ୍ରଦୂଷଣ ହୋଇଥାଏ ଜାଣ, ବାୟୁ ପ୍ରଦୂଷଣ ହୋଇଥାଏ ଜାଣ, ବିନିଯୋଗେ ଏହି ଶକ୍ତି। ଶକ୍ତି, ଶକ୍ତି, ଶକ୍ତି। ସରନ୍ତି ଶକ୍ତି ଉତ୍ସ ବ୍ୟବହାରରେ ଓଜନରେ ରନ୍ଧ୍ର ହୁଏ। ସୂର୍ଯ୍ୟଠାରୁ ଅଦରକାରୀ କଣିକା ପୃଥିବୀକୁ ଆସିଯାଏ। ଅମ୍ଳ ବର୍ଷା ସବୁଜ ଘର ପ୍ରଭାବରେ, ଅମ୍ଳ ବର୍ଷା ସବୁଜ ଘର ପ୍ରଭାବରେ ବିଶ୍ୱରେ ବଢ଼ଇ ତାତି। ଶକ୍ତି, ଶକ୍ତି, ଶକ୍ତି। ସରନ୍ତି ଓ ଅସରନ୍ତି ଶକ୍ତି ମଧ୍ୟେ ଅସରନ୍ତି ଅଟେ ସାର।
ଅସରନ୍ତି ଶକ୍ତି ବ୍ୟବହାରରେ ହସି ଉଠିବ ସଂସାର। ପରିବେଶ ଆମ ସୁରକ୍ଷା ରହିବ, ପରିବେଶ ଆମ ସୁରକ୍ଷା ରହିବ, ରହିବନି ଆଉ ଭୀତି।